ସୃଷ୍ଟିକର୍ତ୍ତା ପ୍ରତ୍ୟେକ ମଣିଷକୁ ସୁନ୍ଦର କରି ତିଆରି କରିଛନ୍ତି। କାହାକୁ ବାହାରୁ ସୁନ୍ଦର ତ ଆଉ କାହାକୁ ହୃଦୟରୁ ସୁନ୍ଦର। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ ଦିଶା ସମ୍ବଲପୁରୀ ବ୍ଲଗକେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ମୁଇଁ ଦିନେ ଦୁଇ ଦିନ ଭିଡ଼ିଓ ନାଇଁ ଅପଲୋଡ଼ କରି, କିଛି ବେଲେ ଭିଡ଼ିଓ ହେନ୍ତା ନାଇଁ କରୁଥି ବେଲେ ଅପଲୋଡ଼ ନାଇଁ କରିନ। ତ ଚାଲୁନ୍ ଫେର୍ ଆଜିର ବ୍ଲଗିଂଟା ଷ୍ଟାର୍ଟ କର୍ମା ଇନୁ। ଆଉ ମୁଇଁ ରାନ୍ଧୁଛେ ମାଛ, ନାଇଁ ରାନ୍ଧବାର୍ ତାଲି ରାନ୍ଧମି। ଆଉ ଅଧା ଫ୍ରାଏ କରିଦେମି, ମାଛ ଫ୍ରାଏ କରିଦେମି, ଆଉ ଅଧାକେ ରାନ୍ଧମି। ତ ଏଟା ଧୁଇ ଧୁଆ କରି ସବୁ ଆନିଛେ। ଏଥିନ୍ ଖାଲି ଫାର୍ଷ୍ଟ ଯେନ୍ ଯେନ୍ଟା ଛାନବାର୍ କଥା ସେଟାକେ ଛାନିଦେମି ହଳଦୀ ଦେଇକରି, ଆଉ ପଛେ ଫ୍ରାଏ କରମି, ତାପରେ ମସଲା ମସଲି ବଟା ବଟି କରମି। ତ ଚାଲୁନ୍ ଆଜିର ଭିଡ଼ିଓ କେ ଇନୁ କଣ୍ଟିନ୍ୟୁ କର୍ମା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗବା ବୋଲେ ଆପଣମାନେ ଲାଇକ୍ ଟେ କରବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କର ଟିକେ ସେୟାର ବି କରିଦେବେ, ଆଉ ଯେନ୍ ମାନେ ନୂଆ ଅଛନ୍ ପ୍ଲିଜ ସମସ୍ତେ ଟିକେ ଟିକେ ସବସ୍କ୍ରାଇବ କରିଦେବେ। ତ ଦେଖୁନ୍, ଅଧା କେଜି ମାଛ ଅଛି। ଆଉ ଏଇଟା ଆମର ଗାଁରେ ଏବେ କିନି କାଣା କି କାଟି କୁଟା କରି ପୁରା ମସ୍ତ ତା କାଣା କି କାତି ଛଡ଼ି ଛୁଡ଼ା କରି ଦଉଛନ୍ ବୋଲେ ବେଶୀ ଟିକେ ପରିଶ୍ରମ କରବାର୍ କେ ନାଇଁ ପଡ଼ବାର୍ ନ, ଖାଲି ଧୁଇ ଦିଅ ଆଉ ରାନ୍ଧ। ନାଇଁ ତ ସେଟାକେ କାଟ ବାଛ, ତାର କାଣା କି କାଟିକି ଅଲଗ ସବୁ ଏନ୍ତା କରି କରି ବହୁତ ଟାଇମ୍ ପଲେଇ ଯାଉଥିଲା ସେଠି। ତ ଦେଖୁନ୍, ଏଟା ମୁଇଁ ସେଟା କଢ଼େଇ ବସେଇ ଦେଇଛେଁ ଆଉ ଭାତ ପାଏନ୍ ବି ବସେଇଛେଁ। ତ ଖାଲି ଛାନମା ଆଉ ମସଲା ଟିକେ ପିସାମି, ତାପରେ ଏଦିନ ଫ୍ରାଏ କରମି। ମାଛ ଫ୍ରାଏ କେନ୍ତା କରି କରମି ଯେ ମୁଇଁ ଆପଣମାନଙ୍କୁ ଦେଖାମି, ବାକି ମାଛ ତୁ ରାନ୍ଧଲା ନାଇଁ ଦେଖେନ। ତ ଚାଲୁନ୍ ଫେର୍ ମୁଇଁ ରାନ୍ଧି ଦେସି, ଯେନ୍ ଯେନ୍ଟା ଫ୍ରାଏ କରବାର ଅଛି ସେଟା ଫ୍ରାଏ କରିଦେସି, ଫେର୍ ଆପଣମାନଙ୍କୁ ଦେଖାମି ମୁଇଁ କେନ୍ତା କରି ଫ୍ରାଏ କରବାର ଅଛି ଯେ। ତ ଦେଖୁନ୍, ଏଇଟା ମୁଇଁ ରଖିଛେ ଛାନି କରି, ଆଉ ଏଇଟା ରଖିଛେ ଫ୍ରାଏ କରବାର୍ ଲାଗି, ଫ୍ରାଏ ବେଲେ ମସଲା ଦେଇକରି ଫ୍ରାଏ କରବାର୍ ଲାଗି। ତ ଦେଖୁନ୍ ମୁଇଁ କେନ୍ତା କରି କରି କର୍ମି ଯେ। ଆଉ ଏଇଟା ଦେଖୁନ୍, ମୁଇଁ ରଖିଥିଲି ବାଟଲା ମସଲା ଟିକେ, ଆଉ ଅଦା ଲେସୁନ୍ ପେଷ୍ଟ ନାଇଁ ଦେଇନ, ବାକି ମୁଇଁ ବାଟଲା ମସଲା ଟିକେ ଦେଇ ଦେଇଛେଁ। ଆଉ ଏଥିନ୍ ଦେଇ ଦଉଛେଁ ହଳଦୀ ଟିକେ, ଆଉ ହଳଦୀ ଦିଆ ହେଇଛେ, ଫେର୍ ବି ଟିକେ ଟିକେ ଦେଇ ଦଉଛେଁ ମୁଇଁ। ତାପରେ ଏଥିନ୍ ଦେଖୁନ୍, ମିଟ୍ ମସଲା ଟିକେ ଦଉଛେଁ, ଆଉ ମିଟ୍ ମସଲା ନାଇଁ ଦେଲେ ବି ହେସି, ବାକି ମୁଇଁ ଟିକେ ଦେଇଦେସି ସବୁଥର ଭଲ୍ ଲାଗ୍ବା ବୋଲିକରି। ତାପରେ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇଦେଲି, ଆଉ ଏଇଟା ଧନିଆ ଗୁଣ୍ଡ ଟିକେ ଦେଇଦେଲି, ଆଉ ଭଲ୍ କରି ଟିକେ ମୁଇଁ ଏଟାକେ ମିଶେଇଦେମି, ଯେନ୍ତା ସବୁଆଡ଼େ ଭଲ୍ କରି ମିଶିଯିବା। ଆଉ ନୁନ୍ ବି ଦେଇଥିଲି, ବାକି ସେ ନୁନ୍ ଓଟା କେନ ରହେଲା ଯେ ମୁଇଁ ଜାନି ବି ନାଇଁ ପାରିଲି। ଆଉ କାଣା କି କ୍ୟାମେରା ଘାକେ ଅଟକି ଯାଉଥିସି କିନି ବେଲେ ସେଟା ମାନେ କଟି ଯାଏସି। ତ ଏଇଟା ଦେଖୁନ୍, ଭଲ୍ କରି ଏଇଟା ହେଇଗଲାନ। ଆଉ ତାପରେ ଏଇଟାକେ 5-10 ମିନିଟ୍ ରଖବାର୍ କଥା, ବାକି ମୁଇଁ ନାଇଁ ରଖେ, ଏନ୍ତା ଯେନ୍ତା ଅଛେ ହେନ୍ତା ହିଁ ଡାଇରେକ୍ଟ କରିଦେସି। ଆଉ ଏଇଟା ଦେଖୁନ୍, ଏଦିନ ଫେର୍ ଆର୍ ଆର୍ ପାଉଡ଼ର ଚାମଚ ଆଉ ବେସନ ଅଧା ଚାମଚ ବାଇ ଦଉଛେ। ଆଉ ତିନ୍ ପିସ୍ ନୁହେଁ ବୋଲେ ସବୁ ଟିକେ ଟିକେ ହିଁ ଲାଗୁଛେ, ଆଉ ବେଶୀ ବେଶୀ ହେଇଥିଲେ ଜହ ଟିକେ ଲାଗିଥିତା। ତ ଏଇଟା ଦେଖୁନ୍, ଫେର୍ ଏଥିରେ ମୁଇଁ ଦେଇ ଦଉଛେଁ ତେଲ୍ 2 ଚାମଚ ବାଗି, ଆଉ ଟିକେ ଟିକେ ତେଲ୍ ଦଉଛେଁ। ଆଉ ଏଇଟା ଦେଖୁନ୍, ଏନ୍ତା କରି ଭଲ୍ କରି ପୁରା ମିଶେଇ ଦଉଛେଁ। ଆଉ ବେସନ କମ୍ ଦେସନ୍, ଆଉ ଆର୍ ଆର୍ ପାଉଡ଼ର କି ଚାଉଲ୍ ଗୁଣ୍ଡ ହେଲେ ଜାଣା ହେଲେ ଟିକେ ଅଧିକା ଦେସନ୍। ତ ଏଇଟା ଦେଖୁନ୍, ପୁରା ଭଲ୍ କରି ମୋର୍ ମିଶିଗଲାନ ଏଇଟା। ଆଉ ସିଆଡ଼େ ମୁଇଁ ଫେର୍ ତେଲ୍କେ ଗରମ କରିଦେଇଛେଁ। ଆଉ ଏଇଟା ଦେଖୁନ୍, ଗରମ ବେଲେ ଯେନ୍ ତେଲ୍ ଥିଲା ସେ ତେଲ୍ ହିଁ ମୁଇଁ ଏଇଟା କର୍ମି, ତିନ୍ ପିସ୍ ବୋଲେ ହେଇଯିବା ଯେତେ ତେଲ୍ ଅଛେ ଯେ। ତ ଏଇଟା ଦେଖୁନ୍, ମୁଇଁ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ଏଥିନ୍ ଥୁଇତେଲ୍ ଯିମି। ଆଉ ଏଇଟାକେ ତେଲ୍ ଗରମ କରିଦେଇଛେଁ ଆଉ ସ୍ଲୋ କରିଦେଇଛେଁ ଗ୍ୟାସ୍କେ। ତ ଏଇଟା ପୁରା ହେଇଯିବା ଆରାମସେ। ତ ଚାଲୁନ୍ ଫେର୍ ମୁଇଁ ଦେଖାମି ଆପଣମାନଙ୍କୁ କେନ୍ତା ହେଇଛେ ଯେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଇହାଦେ ଖାଇମୁ ଆଇସ୍କ୍ରିମ୍ ଆଉ ଖାଇମୁ ମାଛ ଫ୍ରାଏ। ଆଉ କେନ୍ତା ହେଇଛେ ଯେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ତ ଦେଖୁନ୍, ବହୁତ ବଢ଼ିଆ ପୁରା କ୍ରିସ୍ପି ହେଇଛେ ଆଉ ବହୁତ ବଢ଼ିଆ ହେଇଛେ, ପୁରା ପୁରା କ୍ରିସ୍ପି ହେଇଛେ। ଆଉ ଏନ୍ତା କ୍ରିସ୍ପି ହେଲେ ପୁରା ଭଲ୍ ଲାଗ୍ସି ଖାଇବାର୍ କେ। ତ ଏଟା ଟିକେ ଥଣ୍ଡା ହଉ, ଖାଇମୁ। ଫାର୍ଷ୍ଟ ଆଇସ୍କ୍ରିମ୍ ଖେଇ ଦେସୁ, ତାପରେ ଯାଇକି ଖାଇମୁ। ତ ଦେଖୁନ୍ କେନ୍ତା ଖଉଛେ ଦେଖୁନ୍। ଆଉ ଆଜିକା ସବୁ ଆମର ଘରେ କାଣା କି ପଇଡ଼ ଅଛେ, ଏନ୍ତା ଆଇସ୍କ୍ରିମ୍ ଏନ୍ତା ଜିନିଷ ମାନେ ଅଛେ। ତ ଆଇସ୍କ୍ରିମ୍ ଦେଖୁନ୍, ଆଉ ଇ ଆଇସ୍କ୍ରିମ୍ ଭଲ୍ ଲାଗ୍ସି। ବାକି ବରଗଡ଼େ ହେନ୍ତା ଆଇସ୍କ୍ରିମ୍ ମିଲ୍ସି, ହେନ୍ତା ଆଇସ୍କ୍ରିମ୍ ନାଇଁ ମିଲି ଆମର୍ ଇନୁ। ଏନ୍ତା ମାନେ ମିଲ୍ସି 5 ଟଙ୍କିଆ ଆଇସ୍କ୍ରିମ୍। ଦିଶାକେ ଦେଖୁନ୍, କେନ୍ତା ଚାଟି ଚାଟି ଖାଉଛି ଯେ। ଚାବି କରି ଖାଇ ନାଇଁ ପାରେ, ଖାଲି ଚାଟି ଚାଟି ଖାଉଥିସି। ଭଲ୍ ଲାଗ୍ସି। ଆଉ ଏନ୍ତାଟା ଆଜ୍ଞା ଖେଲକା ନାଇଁ ବେଟା, ଖେଲକା ଦେଇଥିଲି ଯେ କେନ୍ତା କଲେ କହିଦେ ତ। ଆମେ ନାଇଁ ଜାନି ଆଜ୍ଞା ଆଇସ୍କ୍ରିମ୍ ଦେବେ ଆମକୁ ବୋଲିକରି, ଆଉ ପଛାଡ଼େ ଲୁକେଇ କରି ଆନୁଥିଲେ। ବେଲେ କିଏ ମୋର୍ କଥା ମାନବ ବୋଲିକରି ଆଜ୍ଞା ପଚରାଲେ ଯେ ଦିଶା ମୁଇଁ ନାଇଁ ମାନେ ବୋଇଲା, ବୋଇଲେ ମୁଇଁ ମାନମି ବୋଇଲି। ତ ମତେ ସେ ଆଇସ୍କ୍ରିମ୍ ଦେଲେ ବୋଲେ ଦିଶା ବହୁତ କାନିଥିଲା, ମୁଇଁ ମାନମି, ମୁଇଁ ମାନମି ବୋଇଲା ପଛକା। ତ ଦେଖୁନ୍, ଏଇଟା ମୋର୍ ସୁନା ପଲେଇ ଆଇଲାନ। କେନ୍ ବେଟା ଆସିକରି ଫାଷ୍ଟ ପେନ୍ ପିଉଛି, ଗରମ ଲାଗଲା ଆଜ୍ଞାକୁ। ଦେଖୁନ୍ କାଣା ଆଣିଛୁ, ସିଙ୍ଗଡ଼ା ଖାଉଛୁ।
ସାମୋସା।
ସମୋସା, ସାମସା ପରେ ସମୋସା।
ସମୋସା।
ସେଟା ପଇଡ଼ ରଖିଛ କି ପିଅ? ମାଗୋ, ମତେ ତମେ ଏକି ପେନ୍ ଦେଇଥିଲ, ମୁଇଁ ଫେର୍ ହେନୁ ମାଗିଲି ପେନ୍। ସେ ଆମର ଗୁରୁମା ମାନେ ନା ପେନ୍ ସରିଗଲା କି ମାଗବ ବସନ୍ ବେଲେ ମତେ ପେନ୍ ସରିଯାଇଥିଲା ବେଲେ ମାଗିଲି ଆଉ ଏଇଟା ଆଣିଥିଲା।
ଆଉ ଆନି କହିଲୁ ପୂଜା ଥଣ୍ଡା କେତେ ହଉଛି ତୋତେ?
ଆମେ କି ନିହା ଆମର ସ୍କୁଲର ସବୁ ସାର୍ ମାନେ ଖେଳୁଛୁ ଆମର କ୍ଲାସର।
କେତେ ପଢ଼ଲୁ?
ତିନି ପଢ଼ଲି, ଦୁଇ କ୍ଲାସ ବାକି ପଢୁଛ। ମାଗୋ, ଆମେ ପରେ ପଇସା ଦେଲା ନା ଦେଲା ନା। हवा में उड़ता जाए रे मेरा नाम बुलाया।
କାଣା?
हवा में उड़ता जाए रे मेरा नाम बुलाया।
କେନୁ ଶୁଣିଛୁ ଗୀତଟା?
ଆରେ ଆମରଟା ହେନ୍ତା ଗାଏସନ୍ ସ୍କୁଲ ପ୍ରାର୍ଥନା କଲେ ପହଲା। ମା ଆରେଖା ଆମର ସ୍କୁଲ କି ନିହା ସେ ଆମର ସେ ସଞ୍ଜୁଶ୍ରୀ ଗୁରୁମା କି ନିହା ସେ କାଣା ଗା एक बड़े राजा का बेटा बोले, एक बड़े राजा का बेटा बोलू ପୁରା ରେଡି ଦେଲୁ। ଆଉ କି ଆମର ସ୍କୁଲର ସାର୍ ସବୁ ପୁରା ଖେଲୁଛୁ। ଆଉ କି ହଁ ସେରା ଚାରି ଜଣକୁ ଖାଲି ନା ଖେଲାବା।
କେନ୍?
ନା ତ ସବୁ ଖେଲୁଛୁ।
କେନ୍ ଚାରି ଜଣକୁ ନାଇଁ ଖେଲାବା?
ନା ଖେଲାବା।
କେନ୍?
ଆମେ ସବୁ ଦେଖସନ୍ ଆମରଟା ସବୁ।
ନାଇଁ ଖେଲାବ? କାଁ ନାଇଁ ଖେଲାବ?
ଦେଖସନ୍ ଯେ ପରୀକ୍ଷା ସବୁ ଦେଖୁଥିଲେ ବାଙ୍କୁ ଢାପି ଢୁପା ଦେଲୁ ସବୁ।
ହଁ ହଁ
ହେଥିର୍ ଲାଗି ସେମାନଙ୍କୁ ନା ଖେଲାବା। ନାଇଁ ତ ସବେ ଖେଲୁଛୁ।
ତୋତେ କେନ୍ ଗୁରୁମା କହେସନ୍ ଦିଶା ସମ୍ବଲପୁରୀ ବୋଲିକରି?
ନା କହନି।
କହ ନା। ନାଇଁ କହିଦିଅନ୍, କହ ଭଲ ବୋଲିକି କହିଦେ।
ସେ ସଙ୍ଗୀତା ଗୁରୁମା।
କାଣା ପଢ଼ାସନ୍ ସଙ୍ଗୀତା ଗୁରୁମା?
ମାତୃଭାଷା।
ମାତୃଭାଷା। ଆଉ କାଁ ବୋଲସନ୍? ତମର ସ୍କୁଲ କେତେ କେତେଟା ଗୁରୁମା ଅଛନ୍ କହିଦେ।
କି ଜାନି, ଆମର ସ୍କୁଲ ଆଠଟା କ୍ଲାସ୍ ଅଛି।
ଆଠଟା କ୍ଲାସ୍। ତୁଇ କେତେ ପଢୁଛୁ?
ମୁଇଁ ତିନି ପଢୁଛେ। ନାଇଁ ଦୁଇ ପଢୁଛ।
ସ୍କୁଲ ଯାସୁ, ଫାଷ୍ଟ କାଣା କରସ?
ଫାଷ୍ଟ ବନ୍ଦନା କରସୁଁ, ତାପରେ କହ ଯାସୁ, ଲଘୁ ଶଙ୍କା ଯାସୁ, ତାପରେ ପଢ଼ସୁଁ ମାତୃଭାଷା, ତାପରେ ତାକର କ୍ଲାସ୍ ସରିଗଲା ପଲାସନ୍। ତାପରେ ନିହା ଖାଇ ଛୁଟି ଆସି, ଖାଇ ଛୁଟି ସାରିଲେ ଘେ ଖେଲସୁଁ। ଆଉ ଘେ ଖେଲି ସାରିଲେ ଫେର୍ ଗଣିତ କ୍ଲାସ୍ ଆସି, ଗଣିତ କ୍ଲାସ୍ ସରିଲା ଛୁଟି।
ଛୁଟି। ତମର ସ୍କୁଲରେ ଏଇଟା
ମା ଗୋ ମା, ମୁଇଁ ଗାଡ଼ି ଲାଗବା ଯାଇନୁ, ମୁଇଁ ଗାଡ଼ି ଦିନ ଯିମି।
ନାଇଁ।
ଏ ବାବୁ, ମୁଇଁ ଏଦିନ ଯିମି।
ଏଦିନ ଯିବୁ? ଆମର ଗାଡ଼ି ନା ନେବେ?
ସବେ ଦିନ ଯିବା, ମୁଇଁ ଏଦିନ ଯିମି।
କାଁ ସେ?
ନାଇଁ।
ଆମେ ତ ନେଇଦେମି ବୋଲିକରି ସ୍କୁଟି କିନିଛେ। ତୋତେ ନେଇ ଦେବାର କି? ତୋର ବାପା ନେଇଥିଲେ ମୁଇଁ ସ୍କୁଟି ନେଇଦେମି। ନାଇଁ ମାନୁ ତ କଥା? ନାଇଁ ମାନୁ।
ମୁଇଁ ଏଦିନ ଯିମି, ସବେ ଏଦିନ ଯିବା, ମୁଇଁ ଏଦିନ ଯିମି।
ତୁଇ ଦୁଷ୍ଟ ପିଲା ହଉ ତ? ତୁଇ ଦୁଷ୍ଟ ଝିଅ ତ? ନା ସେ କଥା ମାନସୁ କି ନି କଥା? କାହିଁ ଯିବୁ? ଗାଡ଼ି ଯିବୁ କି ସ୍କୁଟି ଯିବୁ?
ସେ ଗାଡ଼ି ଯିମି।
ନାଇଁ।
ସବେ ଏଦିନ ଯିବେ ଆଉ କୋଟାପାଲି ଛୁଆ ବିଲ ଯିବେ।
କଣ୍ଟାପାଲି? ଆଉ କିଏ କିଏ ଯିବେ?
ବାମନି। ତାପରେ
ଆଉ କିଏ କିଏ?
ପୁଟକାର।
ପୁଟକାର।
ନାଇଁ ସବୁ।
ତୁଇ ଯିବୁ ସେଟା? ହେମାନେ ପାଣି ଜାଣୁ, ତୁଇ ପାଣି ଜାଣୁ?
ନା।
ହଁ। ହେମାନେ ଲାଷ୍ଟ ବେଳୁ ତୁଇ ବି ଲାଷ୍ଟ ଯିବୁ?
ନା।
ହେବ ହେମାନେ ଯେନ୍ତା କରୁଛୁ ହେନ୍ତା କରୁଛୁ ଯେ।
ନା। ଆଉ ମୁଁ ଖାଲି ଗାଡ଼ି ଦିନି।
ବୋଲେ ଆମ ଘରେ ମାର୍କା ନାଇଁ ଆନୁ।
ମୋର୍ ସାଙ୍ଗ କି ନିହା, ମୋର୍ ସାଙ୍ଗ ନା ଆରାଧ୍ୟା ବେହେରା, ଆଉ ଗୁଟେ କଲାଝୁରି ନୁ ଅଛନ୍ ଯେ ନି, ହଁ, ରୀତିକା ସାହୁ, ରୀତିକା ଆଉ ଶ୍ରୁତି, ତାପରେ କିଏ ଆଉ ଗୋଟେ ମୋର୍ ସାଙ୍ଗଟେ ଅଛି ଟିସା, ହଁ, ତାପରେ ଅର୍ପିତା, ହଁ, ତାପରେ ପ୍ରିୟା ଆଉ ରାଖୀ ସେଠୀ, ହଁ, ତାପରେ ହେତ୍କି।
ଏତି ପିଲାମାନଙ୍କ ସାଙ୍ଗେ ସୁ?
ନାଇଁ ଗୋ ବା।
କାଁ?
ମୋର ମନ ଲାଗେ।
ହେ ତୋ ସାମନେ ସାଙ୍ଗେ ସନ୍ ପିଲାମାନଙ୍କ ସାଙ୍ଗେ?
ନା।
କିଏ କିଏ ଉତ୍ପାତ ହେସନ୍?
କିଏ?
ତୋର ସାଙ୍ଗମାନେ।
ପିଲାମାନେ?
ଟୁକେଲ ମାନେ।
ସ୍କୁଲ ଅଛି, ଏନୁ ଏନ୍ତା ଝରକା ଅଛି, ଝରକା ଏନ୍ତା ଗଲା ଗଲା ଗଲା, ଆଉ ଇନୁ ଆମର ଇଟା ସେ ଘର ହେ। ଗଲା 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 ଗଲା, ଇନୁ ଅଛି ଆମର ଏନ୍ତା ଏନ୍ତା ଝରକା ଇନୁ ଅଛି। ଏନ୍ତା ଗଲା, ଏନ୍ତା ଏନ୍ତା ଦେଖୁଥିଲା। ପୁରା ତାର ଗୋଡ଼ କି ନିହା ଇନୁ ପୁରା ଥିଲା, ଇନୁ ଥିଲା ଯେ କି ଇତି ପଡଲା ଠିକ ହେବା ବୋଇଲୁ ତାକେ।
ହେନ୍ତା ବୋଇଲା।
ଯେନ୍ତା ଚଣ୍ଡୀଟା ଗୁଟେ ଯେ ତାର ଦିଦି ବୋଲେ ଚଣ୍ଡୀ ହେ। ପୂଜା।
ସବେ ଛୁଆମାନେ ଉତ୍ପାତ ହେସନ୍ ବୋ।
ଆମେ କିନି ଆମେ କିନି ଆମେ କିନି ଆମେ ଏକେ ସାରି ଖେଲୁ।
କିଏ କିଏ?
ମୋ ସାଙ୍ଗମାନେ ଯେତେ ଅଛନ୍।
ଯେ ତୋ ସାଙ୍ଗକୁ ଟିକେ ଟିକେ ଦେସୁ କାଣା ନେଇଥିଲେ?
ନା।
ଇବା ବିଜେପୁର ହେନ୍ତା କରୁଥିଲୁ କାଇଁ? ସବୁ ଟିକେ ଟିକେ ଦିଆ ଦି କରୁଥିଲୁ, ଇନୁ କେନ୍ତା ନାଇଁ ଦେବା? ହେନ୍ତା କରିଦେବୁ, ତୁଇ ଟିକେ ଦେବୁ, ତମେ ଟିକେ ଯେ କରୋନା ହେଇଥିବା ବୋଲିକି ନାଇଁ ଦଉଥିବି। ନା ଦେବୁ। ବାଏ ବାଏ କରିଦେ, ଟାଟା ବାଏ କରିଦେ।
ବାଏ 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 ବାଏ। ର ର ର, ମତେ ତମକୁ ଦିଶୁଛି।
ହଁ, ମୁଇଁ ଆପଣମାନଙ୍କୁ ସବୁ ଦେଖିପାରୁଛେଁ।
ମୁଁ ଆପଣଙ୍କୁ ସବୁ ଦେଖିପାରୁଛେ।
ତୋର ମୁହଁ ଟିକେ ଦେଖେଇଦେ ତ, ସୁନ୍ଦରୀ ମୁହଁ। ତ ଦେଖିଲେ ସେ ଆସୁନସେର କେତେ ବକର ବକର ହେସି ଯେ ସବୁ ସ୍କୁଲର କଥା କହେବା, କାଣା କଲା କାଣା ନେଇ ଯେ ସବୁ କହେବା। ତ ଆଜକା ଭାବିଲି ମୁଇଁ ଟିକେ ତାର୍ ଭିଡ଼ିଓ ଟିକେ କର୍ସି ବୋଲିକରି। ଆଉ ଇଟା ଦେଖୁନ୍ ସନ୍ଧ୍ୟା ଟାଇମ୍ରେ, ଆଉ ମୁଇଁ ଘରେ ଥିଲି, ଘର ଭିତରେ ଥିଲି, କାଣା ସିଲାସୁଲି କରୁଥିଲି। ବାକି ଦେଖିଲି ବେଲେ କିନି ଆମର୍ ଘର୍ ବାଟେ ପୁରା JCB ଗାଡ଼ି ଠିଆ ହେଇଛେ ଆଉ ବହୁତ ବେଲୁ ଆବାଜ ହଉଛେ, ବୋଲେ ଆଗରଟା ମାନେ ସବୁ କୁଡ଼ୁଥିଲା। ମୁଇଁ କାଣା କୁଡ଼ୁଛେ ଗା ବୋଲିକରି, ଆଉ ଆମର୍ ଘର୍ ରାସ୍ତା ରୋଡ଼ ଯିବା ବୋଲିକରି କାଣା କି କୁହା ବୁଲା ହଉଥିଲେ କିନି, ବେଲେ ଘର୍ ମାନେ ଭଙ୍ଗା ହେବା ଏନ୍ତା ସେନ୍ତା ବୋଲିକରି କହୁଥିଲେ। ବେଲେ ମୁଇଁ ତ ଡରି ମରୁଥିଲି ଭେଲ୍ ଆମର୍ ଘର୍ ଭାଙ୍ଗିଦେଲେ କେଁ ବୋଲିକରି। ମୁଇଁ ତ କେନ୍ତା ହେଇଯାଇଥିଲି ନ, ଆମର୍ କାନ୍ଥି ମାନେ ଯିବାର୍ ଅଛେ। ତ ଆଗରୁ ଫାଷ୍ଟରୁ ଯେନ୍ତା ବନା ହେଇଛେ ସେ କାନ୍ଥି ମାନେ ରହିଯାଇଛେ, ପାଉଚ୍ ଯେନ୍ଟା ଅଛେ। ତ ହେଥିର୍ ଲାଗି ବୋଲିକରି ମୁଇଁ ପୁରା ଡରି ମଲି, ବା ଆମର୍ ଘର୍ ଭାଙ୍ଗିଦେବେ କେଁ ଆଜକା ବୋଲିକରି। ଆଉ ତରସରେ ପୁରା ଆଇଲି, ଦେଖିଲି ବେଲକେ ନାଲି କୁଡ଼ୁଥିଲା, ତ ମୋର୍ ମନ୍ ଟିକେ ଶାନ୍ତି ଲାଗ୍ଲା। ନାଇଁ ତ ମୁଇଁ ଇଏ ଆମର୍ ଘର୍ ଭାଙ୍ଗିଯିବା ଇହାଦେ, ଏନ୍ତା ହେବା ସେନ୍ତା ବୋଲେ ଭିତରେ ଥାଇକରି କେତେ ଭାବିଥିଲି ନ। ଆଉ ବାଟ୍କେ ନାଇଁ ଆସିକରି ତାପରେ ବାହାରକେ ଆସିକରି ଦେଖିଲି ବେଲକେ ତାପରେ ସୋର୍ ପାଇଲି। ତ ଦେଖୁନ୍, ପୁରା ଯେନ୍ ନାଲିଟା କୁଡ଼ୁଥିଲା JCB ଗାଡ଼ି ଇଟା, ତ ପୁରା ରାସ୍ତାଟା ପୁରା ଇଟା କାଣା କି ଦଲଦଲେଇ ଯାଉଥିଲା ଆଉ ପୁରା ନିଆଁ ବି ବାହାରି ଯାଉଥିଲା। ତ ଏଇଟା ଆମେ ଭିଡ଼ିଓ ଟିକେ କର୍ସି ଭାବଲି ଆଉ ଆପଣମାନଙ୍କୁ ଟିକେ ସେୟାର କରିଦେସି ଭାବଲି। ଆମର୍ ଘର୍ ବାଟେ ଏତ୍କି ବଡ଼୍ ଗାଡ଼ିଟେ ଠିଆ ହେଇଥିଲା, ମୁଇଁ ତ ଦେଖିକରି କାଣା ହେଇଯାଇଥିଲି ନ, ଆମର୍ ଘର୍ ଭେଲ୍ ଭାଙ୍ଗିବା। ଲେକିନ୍ ତ ବାକି ଯେବେ ବି ଘର୍ ଭାଙ୍ଗବାର୍ ଥିବା ତ ଆଗରୁ ହିଁ ନୋଟିସ୍ ଦିଆ ଦେବେ। ବାକି ମୁଇଁ ହେତେ ଅନୁମାନ ନାଇଁ କରିଥି, ଖାଲି ଭାଙ୍ଗବା ଭାଙ୍ଗବା ବୋଲୁଛନ୍ ବେଲେ ମୁଇଁ ପୁରା ସଡ଼ନ୍ ପୁରା ମାଇଣ୍ଡକେ ଢୁକିଗଲା ଯେ ନାଇଁ, ଆଜକେ ଆମର୍ ଘର୍ ଭାଙ୍ଗିଗଲାନ ବୋଲିକରି। ଆଉ ଆଜ୍ଞା ବି ଘରେ ନାଇଁ, ସେ ବାହାରେ ଥିଲେ। ତ ମୁଇଁ ଫାଷ୍ଟ ବାହାରି କରି ଦେଖିଲି। ତ ଦେଖୁନ୍ କେନ୍ତା ଭାଙ୍ଗୁଛି ଯେ ଇ ନାଲି ବନା ହଉଛି। ଇଟା ଫେର୍ ଆସିକରି ରପାରୁପି କରବେ। ତ ସମସ୍ତଙ୍କର ବାଟେ ଇଟା ସପ୍ଲାଏ ପାଏନ୍ ମାନେ ଆସ୍ବା ବୋଲୁଛନ୍। ତ ଏଇଟା ଏନ୍ତା କୁଡ଼ାକୁଡ଼ି ଚାଲିଛେ। ତ ଚାଲନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଆଜିକା ବେଶୀ କିଛି ନାଇଁ ଦେଖେଇ, ଦିଶାର ବକ୍ ବକ୍ ଦେଲି ଆଉ ମାଛ ଫ୍ରାଏ କେନ୍ତା କରି କଲି ସେଟା ଦେଲି, ଆଉ JCB ଗାଡ଼ି ଟିକେ ଦେଖେଇ ଦେଇଛେ ଆପଣମାନଙ୍କୁ। ଆଉ ଗଲା ଆଇବା ଯେନ୍ ଭିଡ଼ିଓରେ ଭଲ୍ ଭଲ୍ଟା ମାନେ ଦେମି, ଆପଣମାନେ ଭିଡ଼ିଓକେ ସିଓର ଦେଖିବେ। ତ ଚାଲନ୍ ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଟାଟା, bye bye.